ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ଜାଗୃତି, ପ୍ରାର୍ଥନା ପ୍ରତିଭାର ଆଉ ଏକ ନୂଆ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସୁନା ଯେତିକି ମାଜି ହୁଏ ସେତିକି ଚକଚକ କରେ। ଆମ ଏଇ ମଞ୍ଚକୁ ଆସୁଥିବା ପ୍ରତିଯୋଗୀଙ୍କୁ ମଧ୍ୟ ଆଉ ଟିକେ ମାଜିବା ପାଇଁ, ତାଙ୍କ ପ୍ରତିଭାକୁ ଆଉ ଟିକେ ବିକାଶ କରିବା ପାଇଁ ପ୍ରାର୍ଥନା ପ୍ରତିଭାରେ ରହିଛି ପର୍ଯ୍ୟାୟ ପରେ ପର୍ଯ୍ୟାୟ। ପ୍ରତି ପର୍ଯ୍ୟାୟରେ ସେମାନେ ଏଠିକି ଆସନ୍ତି, କିଛି ଶିଖନ୍ତି ଆଉ କିଛି ନୂତନତ୍ୱ ଆଣିବାର ପ୍ରେରଣା ପାଆନ୍ତି। ତେବେ ଆଜି ଆମେ ଆସି ପହଞ୍ଚି ଯାଇଛୁ ଷ୍ଟୁଡିଓ ରାଉଣ୍ଡର ତୃତୀୟ ପର୍ଯ୍ୟାୟରେ। ଅନେକ ପ୍ରତିଯୋଗୀଙ୍କୁ ଆପଣ ଦେଖିସାରିଲେଣି, ଆଉ କିଛି ଜଣଙ୍କୁ ଭେଟିବା ବାକି ଅଛି। ତେବେ ଆଜି କାର୍ଯ୍ୟକ୍ରମକୁ ଆଗେଇବା ପୂର୍ବରୁ ସ୍ୱାଗତ କରିବା ଆମର ଅତି ପ୍ରିୟର ବିଚାରକମାନଙ୍କୁ। ସ୍ୱାଗତ କରିବା ବର୍ତ୍ତମାନ ଓଡ଼ିଶାର ସୁନାମଧନ୍ୟ ବାଦ୍ୟଯନ୍ତ୍ର ଶିଳ୍ପୀ ଭାଇମାନଙ୍କୁ। ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ, ନିହାତି ଭାବରେ ତାଙ୍କ ପରଫର୍ମାନ୍ସ ମଧ୍ୟ ସେତିକି ନିଆରା ହେବ ବୋଲି ଆଶା କରୁଛୁ। ଆସୁଛନ୍ତି ସାଇସା ସବନମ ମହାପାତ୍ର ପୁରୀରୁ। ସାଇସାଙ୍କୁ ଦେଖିଲେ ହିଁ ମନ ଖୁସି ହେଇଯାଏ। ଯେତେ ଥର ବି ସେ ଆସନ୍ତି ପୁରା ଭାର ବୋହିକି ଆସନ୍ତି, ଆଉ ତାଙ୍କ ନାଚଟା ବି ସେତିକି ଭାରି ଭାରି ଥାଏ। ସେଇଥିପାଇଁ ତ ତୃତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚିଗଲେଣି। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ମୁଁ ନେକ୍ସଟ ରାଉଣ୍ଡକୁ ସିଲେକ୍ଟ ହେଇଯାଇଥିଲି ବୋଲି, ଆଉ ବହୁତ ମୁଁ ଏକ୍ସାଇଟେଡ଼ ଅଛି ଯେ ମୁଁ ଏଇନେ ମୋର ପରଫର୍ମାନ୍ସ ହେବ।
ଆଚ୍ଛା, ଯେତେବେଳେ ବି ଆସ ତମ ପଛରେ ଜଣଙ୍କୁ ନେଇକି ଆସ, ମାନେ ତମ ମେଢ଼। ଗୋଟେ ଥର ତ 20 ନା 22 କେଜିର ନେଇକି ଆସିଥିଲ।
ହଁ।
ଆଜିର କେତେ କେଜି ଅଛି?
5 କିଲୋ ହେବ।
ଆଜି 5 କିଲୋ, ମାନେ ଓଜନ ଟିକେ କମିଯାଇଛି, କିନ୍ତୁ ନାଚର ଓଜନ କମିବନି ତ?
ନା।
ଠିକ୍ ଅଛି। ଜଜେସ୍ କ'ଣ କହିବେ?
ସାଏସା, ତମେ ଯେତିକି ଏକ୍ସାଇଟେଡ୍, ତମଠୁ ଆହୁରି ଡବଲ ମୁଁ ଏକ୍ସାଇଟେଡ୍ ଦେଖିବା ପାଇଁ ତମେ ଏଥରକ କ'ଣ ଆଉ ନୂଆ ଦେଖେଇବ, କାହିଁକିନା ଲାଷ୍ଟ ଦୁଇଟା ରାଉଣ୍ଡରେ ତମେ କିଛି ନା କିଛି ନୂଆ ହିଁ ଦେଖେଇଛ। ଦୋ ତମ ପୋଜିସନ୍ ସେମ୍, ମାନେ ତମ ପୋଶ୍ଚର୍ସ, ତମର ପ୍ରେଜେଣ୍ଟେସନ୍ ସେମ୍, କିନ୍ତୁ ତା ଦେହରେ ବି କିଛି ଗୋଟେ ଆମେ ନୂତନତ୍ୱ ଦେଖୁ। ତ ଏଥରକ ବି କିଛି ନୂଆ ଆଣିବ ତ ଆମ ପାଇଁ?
Yes ma'am.
ଏବେ ପୁରା ମଞ୍ଚ ତମ ପାଇଁ, ବଢ଼ିଆ ସେ ପରଫର୍ମ କର।
अब समय आ गया है इन्हें अपने विकराल रूप से परिचित कराने का।
गौरी मैं, काली मैं, महाकाली मैं।
ବାପରେ, ପୁରା ବିନାଶ କରିଦେଲ। ମାନେ ଏଠି ଖଣ୍ଡା, ସେଠି ଦୀପ ଲିଭିଗଲାଣି, ସେପଟେ ମୁଣ୍ଡ ପଡ଼ିଛି।
Thank you ma'am.
ଠିକଠାକ ଅଛ ତ ପୁରା?
ହଁ।
ରାଗ ଟିକେ ଉତୁରି ଯାଇଛି, ଶାନ୍ତ ଅଛ ତ?
ହଁ।
ଆଚ୍ଛା, ଠିକ ଅଛି। ତମ ପଛରେ ଯୋଉ ଏଇ ଭାରଟା ବୋହିଛ, ଏଇଟା ପିନ୍ଧିକି ନାଚିଲା ବେଳେ ଅସୁବିଧା ହୁଏନି?
ଅସୁବିଧା ହେଉଥିଲା, ଟିକେ ନାକୁ ନାଚିଲା ବେଳକୁ ଟାଣି ହେଉଥିଲା।
ଆଚ୍ଛା, ଏଇଟା ପିନ୍ଧିକି କେତେ ଟାଇମ୍ ରହିପାରିବ?
ରହିପାରିବି 2-4 ଘଣ୍ଟା।
2-4 ଘଣ୍ଟା, ବାପରେ। ଠିକ ଅଛି, ଜଜେସ୍ ମାନଙ୍କଠୁ ଜାଣିବା କ'ଣ କହୁଛନ୍ତି ତମ ନାଚ ବିଷୟରେ, ଶୁଣିବା।
ସାଏସା।
Yes ma'am.
କେତେ ବର୍ଷ ତମକୁ?
ମୋତେ 9 ବର୍ଷ।
9 ବର୍ଷ ବୟସରେ 5 କେଜିର ଭାର ବୋହିକି ଏତେ ବଡି ମୁଭମେଣ୍ଟ, ଏତେ ଷ୍ଟେପ୍ କରିକି ନାଚିବା କେବଳ ସାଏସା ହିଁ କରିପାରିବେ।
Thank you ma'am.
ଭାରଟା ଏତେ ଅଧିକ ଥାଇ ବି ତମେ କେଉଁଠି ଡାନ୍ସରେ କମ୍ପ୍ରମାଇଜ୍ କରିନ।
Yes ma'am.
ଡାନ୍ସରେ ଯେମିତି ଏନର୍ଜି ଲେଭେଲ୍ ରହିବା କଥା, ଯେତିକି ଗୋଡ଼ ଉଠିକି ତଳେ ପଡ଼ିବା କଥା, ଯାହା ଯାହା ଷ୍ଟେପ୍ କରିବା କଥା, ତମେ ସବୁ କରୁଛ। ଆଉ ମୁଁ ତମକୁ ପ୍ରିଭିୟସ୍ ଏପିସୋଡ଼୍ସ ମାନଙ୍କରେ ବି କହିଛି କି ତମର ପାଦର ଚୌକଟା ମୋତେ ବହୁତ ଭଲ ଲାଗେ।
Thank you ma'am.
ତମେ ପୁରା ପ୍ରପରଲି ଚୌକ ବସିକି କର। ଆଉ ସବୁଠୁ ବଢ଼ିଆ ଲାଗିଲା ତମେ ସେ ଯେଉଁ ଧରିଥିଲ ନା, ସେଟା ଯେଉଁ ଖଣ୍ଡାଟା, ତାକୁ ପୁରା ପ୍ରପର ରିଦିମ୍ରେ ବୁଲଉଥିଲ। ଗୋଟେ ହାତରେ କେବଳ ଖଣ୍ଡାଟା ଧରିକି ନାଚିବା, ତାକୁ ଆଉ ତାକୁ ଭେରିୟସ୍ ମୁଭମେଣ୍ଟସରେ ବୁଲେଇବା କିଛି ଛୋଟ କଥା ନୁହଁ।
Yes ma'am.
ମୋତେ ବହୁତ ବଢ଼ିଆ ଲାଗିଲା।
Thank you ma'am.
ତମେ ଯେତେବେଳେ ଆସ, ଆମ ଏକ୍ସାଇଟମେଣ୍ଟର ଲେଭେଲ୍ ଟିକେ ବହୁତ ଅଧିକ ଥାଏ ଆଣ୍ଡ ସେଇଟା ଆମେ ଭାବୁଥିଲୁ ତମେ ପ୍ରୁଭ୍ କରିକି ଦେଖେଇବ କି ନାହିଁ, ଆଣ୍ଡ ତମେ ପ୍ରୁଭ୍ କରିକି ଦେଖେଇଲ।
Thank you ma'am.
ମୋତେ ବହୁତ ଭଲ ଲାଗିଲା।
Thank you ma'am.
ଆଚ୍ଛା, ମୁଁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି। ଯେତେବେଳେ ଜାଗୃତି ପଚାରିଲେ ସାଏସାଙ୍କୁ ଯେ ସାଏସା, ଏବେ ରାଗ ଶାନ୍ତ ହେଲା ତ, କିଏ ବୁଝିପାରିଲା କାହିଁକି ଜାଗୃତି ପଚାରିଲେ ତାଙ୍କୁ? କାରଣ ଯଦି ସାଏସା ରାଗିକି ପୁଣି ଖଣ୍ଡାଟା ଧରିଲେ, ଆମେ ତ ଦୂରରେ ଅଛୁ, ଆମକୁ କିଛି ଅସୁବିଧା ନାହିଁ, ଆମେ ଟିକେ ସେଫ୍ ଅଛୁ, ପାଖରେ ତମେ ଅଛ, ଆଗେ ତମ ଉପରେ ଚୋଟଟା ପଡ଼ିବ।
ଦେଖ, ଯିଏ ତମକୁ କାଟିବ ତମେ ତାକୁ ସିନା ରାଗିବ, ମୋ ଉପରେ କ'ଣ ସେଇ ଦାୟିତ୍ୱ ଅଛି?
ନା।
କାଇଁ, ଆମେ କ'ଣ କାଟିଲୁଣୁ କି?
ମୁଁ ପୁରା ସେଫ୍ ଜୋନ୍ରେ।
ନା।
କାଟିଛୁ?
ନା।
ସେଇଆ, ସେଥିପାଇଁ ସେ ଆମକୁ କିଛି କହିବେନି। ଯାହା ରାଗ ସୁଝେଇବା କଥା ସେଇଠି ଷ୍ଟେଜ୍ ଉପରେ ହିଁ ସୁଝେଇବେ।
ଜମା ଶୁଣନି ଖରାପ କଥା ଗୁଡ଼ା।
ଅଡ଼ିସନ୍ ରାଉଣ୍ଡରେ ମୁଁ ତମକୁ ଦେଖି ଭାବୁଥିଲି ଏମିତି ଯେ ମେଢ଼ ନାଚକୁ ନେଇ ଇଏ କେତେ କ'ଣ ଆଉ ଦେଖେଇ ପାରିବେ, ସାହି ଜାତକୁ କେତେ ଭ୍ୟାରିଏସନ୍ ଆଣିପାରିବେ ସ୍କ୍ରିନ୍ରେ। କିନ୍ତୁ ତମେ ମୋ ଏକ୍ସପେକ୍ଟେସନ୍ର ବାହାରକୁ ଯାଇ ଯେତେ ଥର ଆସିଛ, ସେତେ ନୂଆ ନୂଆ ଜିନିଷ ଦେଖେଇଛ।
Thank you sir.
ତମେ ଏ କାର୍ଯ୍ୟକ୍ରମରେ କେତେ ବାଟ ଆଗକୁ ଯିବ, ପଛକୁ ଯିବ, ତାହା ଆଦୌ ବଡ଼ କଥା ନୁହେଁ, କିନ୍ତୁ ତମେ ଇତିହାସର ଗୋଟେ ଉପାଦାନ ହେଇ ରହିବ ସାଇସା। ଜାଣିଛ କାହିଁକି?
Yes.
କାରଣ ପୁରୀ ସାହି ନାଚର ଏଇ ଯେଉଁ ଫର୍ମାଟ୍ ମେଢ଼, ଯଦି ସର୍ବାଧିକ ବାର କିଏ ଟିଭି ପରଦାରେ ତାକୁ ଧାରଣ କରି ବାହାରିଥାଏ, ତାର ପ୍ରଚାର ପ୍ରସାର କରିଥାଏ, ସେ ଗୋଟେ 9 ବର୍ଷର ଝିଅ ସାଇସା ହିଁ ହେବ।
Thank you very much.
ତମ ବାପା ମାଆଙ୍କୁ ଆମ ତରଫରୁ ଭଲ ପାଇବା ଜଣେଇଦେବ।
Thank you.
ଆଗକୁ ଯା, ଧନ୍ୟବାଦ।
ଠିକ୍ ଅଛି, ସବୁ ତ କହିଦେଇ ସାରିଲେଣି ଜଜେସ୍ ମାନେ, ଖାଲି ରେଜଲ୍ଟ ଆସିବା ବାକି ଅଛି, ଆଉ ଟିକେ ଅପେକ୍ଷା କରିବା। ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ ଯାଜ୍ଞସେନୀ ସାହୁ। ଯାଜ୍ଞସେନୀ।
ଆଜ୍ଞା।
ଜଗତସିଂହପୁରର ଖବର କେମିତି ଅଛି?
ଭଲ ଅଛି।
ଆଚ୍ଛା, କେତେ ଲୋକ ଚିହ୍ନୁଛନ୍ତି ସେଠି, କେତେ ପ୍ରଶଂସା ମିଳୁଛି? ଆଉ ଆମ ପ୍ରାର୍ଥନା ପ୍ରତିଭାରୁ ଗଲା ପରେ କ'ଣ କ'ଣ ସବୁ ନୂଆ ହେଇଛି ତମ ଲାଇଫରେ?
ବହୁତ କିଛି ନୂଆ ହେଇଛି। ସ୍କୁଲରେ ମ୍ୟାମ୍ ସାର୍ ସମସ୍ତେ ବହୁତ ଭଲ କହୁଛନ୍ତି ମୋ ପରଫର୍ମାନ୍ସ ଦେଖିକି।
ଆଚ୍ଛା, ଠିକ୍ ଅଛି। ଆମେ ଚାହିଁବୁ ଆଜି ମଞ୍ଚରେ ବି ସେମିତି କିଛି ପୁରା ନିଆଁ ଲଗେଇ ଦିଅ।
ଆଜ୍ଞା।
ହେଲା, ଜଜେସ୍ ଆପଣମାନେ ଏକ୍ସାଇଟେଡ୍ ଅଛନ୍ତି ଯାଜ୍ଞସେନୀଙ୍କ ପରଫର୍ମାନ୍ସକୁ ନେଇକି?
ବହୁତ ଏକ୍ସାଇଟେଡ୍ ଅଛୁ। ଯାଜ୍ଞସେନୀ, କେତେ ପ୍ରାକ୍ଟିସ୍ କରିଛ?
ବହୁତ ପ୍ରାକ୍ଟିସ୍ କରିଛି।
ଆରଥରକ ତ ତମେ ପୁରା ଚମତ୍କାର କରିଦେଇଥିଲ, ଓଡ଼ିଶୀ କରିଥିଲ, ପୁରା ଚମତ୍କାର କରିଦେଇଥିଲ ତମର ଅଭିନୟରେ। ଦେଖିବା ଏଥରକ କ'ଣ ହେଉଛି।
ଚଲୋ, all the best.
Thank you.
ମୁଁ ଗଲିଟି ସଢ଼ି ଲୀଳା ନିଧି ଲୀଳା ନିଧି ହେ ଲାଜେ ମୁଁ ଗଲିଟି ସଢ଼ି। ଲୁଚାଇଛ କାହିଁ ଶ୍ୟାମ ହେ, ଦିଅ ମୋ ଲାଗି ଶାଢ଼ୀ। ଲୁଚାଇଛ କାହିଁ ଶ୍ୟାମ ହେ, ଲୁଚାଇଛ କାହିଁ ଶ୍ୟାମ ହେ, ଦିଅ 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 ମୋ ଲାଗି ଶାଢ଼ୀ। ଲାଜେ ମୁଁ ଗଲିଟି ସଢ଼ି ଲୀଳା ନିଧି ହେ, ଲାଜେ ମୁଁ ଗଲିଟି ସଢ଼ି। ଲଭି ତୁମ୍ଭଙ୍କୁ ପ୍ରାଣ ବନ୍ଧୁ କରି, ଲଭି ତୁମ୍ଭଙ୍କୁ ପ୍ରାଣ ବନ୍ଧୁ କରି, ଲୋକ ହସାରେ ଯେବେ ଯିବି ସରି, ଲୋକ ହସାରେ ଯେବେ ଯିବି ସରି, ଲସିବି ଯେବେ ପାଇ ନିନ୍ଦା ଦାଉ, ଲସିବି ଯେବେ ପାଇ ନିନ୍ଦା ଦାଉ, ଲାଗିଲି ଆପଣଙ୍କୁ କେହି ଆଉ, ଲାଗିଲି ଆପଣଙ୍କୁ କେହି ଆଉ, ଲାଜେ ମୁଁ ଗଲିଟି ସଢ଼ି ଲୀଳା ନିଧି ହେ, ଲାଜେ ମୁଁ ଗଲିଟି ସଢ଼ି। ଲକ୍ଷ ଲକ୍ଷ ରାଣ ଅଛିଟି ମୋର, ଲଲାମ ଆଦି ଭୂଷା ସଜ କର, ଲକ୍ଷ ଲକ୍ଷ ରାଣ, ଲକ୍ଷ ଲକ୍ଷ ରାଣ ଅଛିଟି ମୋର, ଲଲାମ ଆଦି ଭୂଷା ସଜ କର, ଲଲାମ ଆଦି ଭୂଷା ସଜ କର, ଲଲାମ ଆଦି ଭୂଷା ସଜ କର। ଲିଭିଥିବ ଭୁରୁ ମଧ୍ୟ ତିଳକ, ଲିଭିଥିବ ଭୁରୁ ମଧ୍ୟ ତିଳକ, ଲେଖିଦିଅ ବେଗେ, ଲେଖିଦିଅ ବେଗେ, ନ ଦେଖୁ ଲୋକ, ଲାଜେ ମୁଁ ଗଲିଟି ସଢ଼ି ଲୀଳା ନିଧି ହେ, ଲାଜେ ମୁଁ ଗଲିଟି ସଢ଼ି ଲୀଳା ନିଧି ହେ, ଲାଜେ ମୁଁ ଗଲିଟି ସଢ଼ି ଲୀଳା ନିଧି ହେ, ଲାଜେ ମୁଁ ଗଲିଟି ସଢ଼ି, ଲାଜେ ମୁଁ ଗଲିଟି ସଢ଼ି, ଲାଜେ ମୁଁ ଗଲିଟି ସଢ଼ି, ଲାଜେ ମୁଁ ଗଲିଟି ସଢ଼ି।
ତମ ଲାଜକୁ କାହାର ନଜର ନ ଲାଗୁ, ଏତେ ସୁନ୍ଦର ତମେ ଲାଜେଇ ଜାଣୁଛ। ଆଚ୍ଛା, ଆମ ଜଜେସ୍ ମାନଙ୍କୁ ପଚାରିବା କେମିତି ଲାଗିଲା?
ଆଜ୍ଞା।
ଠିକ୍ ଅଛି।
ଯାଜ୍ଞସେନୀ।
ଆଜ୍ଞା ମ୍ୟାମ୍।
ଅଭିନୟଟା କେତେ ଦିନରେ ଉଠେଇଥିଲ?
ସପ୍ତାହେରେ।
ସପ୍ତାହରେ। ପ୍ରାକ୍ଟିସ୍ କଲ କେତେ ଦିନ?
ସେ ସପ୍ତାହ ଦିନ ଯାକ ପୁରା ପ୍ରାକ୍ଟିସ୍ କରିଛି।
ସେଥିପାଇଁ ଟିକେ ଟିକେ ଇମ୍ୟାଚୁର ଲାଗୁଛି। ଅବଶ୍ୟ ତମ ବୟସ ବି, କାହିଁକି ନା ଏଇ ଗୀତଟା ବହୁତ ମ୍ୟାଚୁରିଟି ଦରକାର ଏଇ ଗୀତ ପାଇଁ। ହେଲା, ଗୀତର ଗଭୀର ଅର୍ଥ ରହିଛି ଆଉ ଏଇଟା ଆମ ପାରମ୍ପରିକ ଗୀତ ଲ ଚମ୍ପୁ। ତମେ ବହୁତ ଭଲ ଗୀତ ସିଲେକ୍ଟ କରିଛ ଏଇ ଷ୍ଟେଜ୍ ପାଇଁ। ତମେ ଭଲ ବି କରିଛ, ତମ ବୟସକୁ ଚାହିଁକି ଯେମିତି କରିବା କଥା ତମେ ସେମିତି କରିଛ। ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଅଭିନୟଟା ବି ଆଉ ଟିକେ ମ୍ୟାଚୁର ହେଇଯିବ। ତମେ ଚାହିଁଲେ ବି ହେଲେ ବର୍ଷେ ବି କଣ୍ଟିନ୍ୟୁଅସଲି ଗୀତରେ ପ୍ରାକ୍ଟିସ୍ କଲେ ବି ତମ ଅଭିନୟ ମ୍ୟାଚୁର ହେବନି ଯେପର୍ଯ୍ୟନ୍ତ ତମ ବୟସ ଆହୁରି 5 6 ବର୍ଷ 7 ବର୍ଷ ନ ବଢ଼ିଛି। ହେଲା, ଗୀତର ମାନେ ବୁଝିଛ ତ?
ଆଜ୍ଞା ମ୍ୟାମ୍, ସେମିତି।
ଆଉ ଟିକେ ଚେଷ୍ଟା କରିକି ଆଉ ଟିକେ ଭଲସେ ବୁଝ। ମୋତେ ଭଲ ଲାଗିଲା, ଭେରାଇଟି ଅଫ୍ ଲାଜ ଦେଖେଇଲ, କୃଷ୍ଣଙ୍କ ପୋଜିସନ୍ ଗୁଡ଼ା ଠିକ୍ ଥିଲା, ଭଲ ଲାଗିଲା।
Thank you ma'am.
ଏକଥା ତମକୁ ଏ ଅଧ୍ୟାୟରେ ମଧ୍ୟ କହିବାକୁ ପଡ଼ୁଛି। ଆଜିକାଲି ଯେଉଁ ସମୟ ଦେଇ ଆମେ ଗତି କରୁଛେ, ଏ ସମୟ ପ୍ରତିଭାମାନଙ୍କ ପାଇଁ ଘୋର ସଙ୍କଟର ସମୟ। କାରଣ ଯେକୌଣସି ମୁହୂର୍ତ୍ତରେ କାହା ପାଇଁ ବିପତ୍ତି ଆସିପାରେ, ଏଥିପାଇଁ ପ୍ରସ୍ତୁତ ବି ରହିବା ଉଚିତ। ତମେ କ'ଣ କ'ଣ ଭେରାଇଟିଜ୍ ଦେଇପାରିବ, କ'ଣ କ'ଣ କରିପାରିବ, ଏଇଟା ହେଉଛି ସବୁଠୁ ବଡ଼ କଥା। ଜଗତସିଂହପୁରର ଜିଲ୍ଲାଟି କାହା ନାଁରେ ନାମିତ ହେଇଛି ଜାଣିଛ?
ଆଦିକବି ସାରଳା ଦାସ।
ନାଇଁ, ସାରଳା ଦାସଙ୍କ ପୀଠ ହେଉଛି ଯେଉଁ ସ୍ଥାନ ଝଙ୍କଡ଼, ତା ପାଖରେ ଗୋଟେ ଗାଁ ଅଛି ମୂଳି ସିଂ। ମୂଳ ବାପ ହେଲେ ମୂଳି ସିଂ, ତାଙ୍କର 2 ଜଣ ପୁଅ ଭଗତ ସିଂ ଆଉ ଜଗତ ସିଂ। ଯେଉଁଠି ଭଗତ ସିଂ ରହିଲେ ସେ ଭଗତ ପାଟଣା, ଯେଉଁଠି ଜଗତ ସିଂ ଆସିକି ରହିଲେ ସେଇଟା ହେଲା ଜଗତସିଂହପୁର। ଆଜି ସବୁଠୁ ଦୁଃଖର କଥା, ଜଗତସିଂହପୁରର ଅନେକ ଲୋକ ଜଗତସିଂହପୁରର ଇତିହାସ ବି ଜାଣିନାହାନ୍ତି। ମୁଁ ଏଇଥିପାଇଁ ଜଗତସିଂହପୁର ବିଷୟରେ ବେଶୀ କହୁଛି, କାରଣ ମୋ ଜିଲ୍ଲା।
ତମେ ମୋତେ ବି ହଜେଇ ଦେଇଥିଲ। ମୁଁ ଗୋଟେ ମିନିଟ୍ ପାଇଁ କି ଗୋଟେ ସେକେଣ୍ଡ ପାଇଁ କୁଆଡ଼େ ଇଆଡ଼େ ସିଆଡ଼େ ବି ଦେଖିନି। ଏତେ ବଢ଼ିଆ ଏକ୍ସପ୍ରେସନ୍ ତମର। ତମେ ଯେତେବେଳେ ଆସ ଆମ ସମସ୍ତଙ୍କୁ ବାନ୍ଧିକି ରଖ, ଆଣ୍ଡ ଆଜି ବି ସେମ୍ ହିଁ ଜିନିଷ କଲ। ମୋତେ ବହୁତ ଭଲ ଲାଗିଲା। ବଟ୍ ଭଲ ଲାଗିଲା ବୋଲି ଏଇଆ ନୁହେଁ ଯେ ତମେ ସିଲେକ୍ଟ ହେଲ। ଦେଖାଯାଉ, ସେଟା କିଛି ବି ହେଇପାରେ।
ଏଇ ପର୍ଯ୍ୟାୟରେ ଯେଉଁମାନେ ବି ପରଫର୍ମ କରୁଛନ୍ତି ସେମାନେ ଭଲ ହିଁ ପରଫର୍ମ କରୁଛନ୍ତି। ତା ଭିତରୁ ବହୁତ ଭଲ ବାଛିବାର ଦାୟିତ୍ୱ ଆମ ଜଜେସ୍ ମାନଙ୍କର। ଠିକ୍ ଅଛି, ରେଜଲ୍ଟ ପାଇଁ ଅପେକ୍ଷା କର। ବର୍ତ୍ତମାନ ସମୟ ଗୋଟେ ସୁନ୍ଦର ଗୀତରେ ଝୁମିବା। ନେଇକି ଆସୁଛନ୍ତି ସତ୍ୟଜିତ ଦାସ ଫ୍ରମ୍ ଭଦ୍ରକ। ସତ୍ୟଜିତ।
ଆଜ୍ଞା।
ପୁରା ପ୍ରସ୍ତୁତ ଅଛ?
ଆଜ୍ଞା।
ତମେ ପ୍ରସ୍ତୁତ କି ନାଇଁ ପଚାରିବିନି, ତମ ଗଳା ପ୍ରସ୍ତୁତ ନା ନାଇଁ?
ଆଜ୍ଞା।
ମାନେ ଏଠୁ ଗଲା ପରେ କେତେ ଦିନ ଗରମ ପାଣି ପିଇଛ ଆଉ କ'ଣ କ'ଣ ସବୁ କରିଛ ଗଳାକୁ ଠିକ୍ ରଖିବା ପାଇଁ?
ମ୍ୟାମ୍, ସବୁଦିନ ସକାଳୁ ଉଠି ଗରମ ପାଣି, ଲୁଣ ପାଣି ଗର୍ଗଲିଂ କରେ, ଆଉ ଯେତେବେଳେ ବି ସନ୍ଧ୍ୟାବେଳେ ଗରମ ପାଣି ପିଏ।
ହଁ, କାହିଁକି ଥଣ୍ଡା ଲାଗୁଛି, ଥଣ୍ଡା ବଢ଼ିଲାଣି, ତ ଗଳାର ବି ସେତିକି ଯତ୍ନ ନେବା ଦରକାର। ଆଜି ପାଇଁ ଖୁସି ଅଛ?
ଆଜ୍ଞା ମ୍ୟାମ୍।
ପୁରା ଉତ୍ସାହିତ ଅଛ?
ଆଜ୍ଞା।
ଆମ ଜଜେସ୍ ମାନେ ବି ଏକ୍ସାଇଟେଡ୍।
ଆଶା ତ ଅଛି ସତ୍ୟଜିତ କିଛି ଚମତ୍କାର କରିକି ଆଜି ଦେଖେଇବେ। ଦେଖାଯାଉ କ'ଣ ହେଉଛି।
ମୁଁ ଭାବୁଛି ଆଗେ ଗୀତ ଶୁଣିନେବା, ତାପରେ କଥା ହବା।
ଆଜ୍ଞା ମ୍ୟାମ୍, ଆଜ୍ଞା।
ନା ଆରାମସେ ଚାଲ, all the best.
Thank you. Madhav He Madhav, Madhav, Madhav He Madhav, ମୁଠେ ପଖାଳରେ ପେଟ ପୁରେ ମୋର, ମୁଠେ ପଖାଳରେ ପେଟ ପୁରେ ମୋର, 56 ଭୋଗରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ। ଝାଟି ମାଟି ଘରେ ସବୁ ସୁଖ ମୋର, ଝାଟି ମାଟି ଘରେ ସବୁ ସୁଖ ମୋର, ରାଜମହଲରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ। ବାଟିଏ ସମ୍ପତ୍ତି ଲୋଡ଼ା ନାହିଁ ମୋର, ଦିପାଦ ମାଟିରେ ହେଇଛି ଠିଆ। ମିଛରେ କାହିଁକି ଲୋଭ କରିବି ରେ, ଏ ଦେହରେ ଦିନେ ଲାଗିବ ନିଆଁ। ଖଣ୍ଡିଏ ଲୁଗାରେ ଲାଜ ଲୁଚେ ମୋର, ଖଣ୍ଡିଏ ଲୁଗାରେ
ଭାବଭରା କଣ୍ଠରେ ମାଧବଙ୍କୁ ଡାକିଲ, ଲାଗୁଛି ମାଧବ ଶୁଣିବେ?
ଆଜ୍ଞା ମ୍ୟାମ୍।
ପୁରା ଶୁଣିବେ ତ?
ଆଜ୍ଞା।
କ'ଣ ଡାକୁଥିଲ? ମାନେ ଗୀତ ତ ଗାଉଥିଲ ମାଧବ ହେ ମାଧବ, ମନ ଭିତରେ କ'ଣଟା ଗୁହାରି ଥିଲା?
ମାଧବ, ମୋତେ ଏଇ ରାଉଣ୍ଡରେ ସିଲେକ୍ଟ କରିଦିଅନ୍ତୁ।
ଆଚ୍ଛା ଆଜ୍ଞା, ଆମ ଜଜେସ୍ ମାନେ କିନ୍ତୁ ଶୁଣେଇବେ ତାଙ୍କ ମତାମତ।
ବହୁତ ଭଲ ଲାଗିଲା, ବଢ଼ିଆ ସେ ଗାଇଲ ତମେ ଗୀତଟିକୁ, ଭଲ ଗୀତଟି ଚୁଜ୍ କରିଛ। ଆଚ୍ଛା, ଏ ଗୀତଟି ତମେ ନିଜେ ଚୁଜ୍ କରିଛ ଗାଇବା ପାଇଁ?
ଆଜ୍ଞା ମ୍ୟାମ୍, ମୋ ମାମା ଖୋଜିବା ପାଇଁ ହେଲ୍ପ କରିଥିଲେ।
ଆଚ୍ଛା, ମାମା ଖୋଜିବା ପାଇଁ ହେଲ୍ପ କରିଥିଲେ, But ଟିକେ ଲାଷ୍ଟକୁ ଏଣ୍ଡ କଲା ବେଳକୁ ଟିକେ ଗଡ଼ବଡ଼ ହେଇଗଲା ନା?
ଆଜ୍ଞା, thank you. Yes ma'am, ଟିକେ ଗଡ଼ବଡ଼ ହେଇଗଲା।
ଠିକ୍ ଅଛି, ଦେଖିବା କ'ଣ ହେଉଛି।
ଆଜ୍ଞା।
ତମର ସେ ଯେଉଁ ଆବେଗ ଭାବ ସେସବୁ ସ୍ପଷ୍ଟ ଦିଶେ ତମ ଗାୟିକୀ ଭିତରେ। କଣ୍ଠଶିଳ୍ପୀ ବହୁତ ଅଛନ୍ତି ଯେଉଁମାନେ ଗୀତ ଖୁବ୍ ଭଲ ଗାଆନ୍ତି, କିନ୍ତୁ 100ରୁ ଜଣେ ଗାୟକ ସେମିତି ଥିବେ ଯେଉଁମାନଙ୍କ ଗୀତରେ ଜୀବନ ଥିବ, ଯେଉଁମାନଙ୍କ ଗୀତ ସୁନ୍ଦର ଲାଗୁଥିବ ନାହିଁ ଏ ଶବ୍ଦ ସହିତ ଆଉ କିଛି ମିଶିକି ମୋ ପାଖକୁ ଆସୁଛି।
ଆଜ୍ଞା।
ସେଇଟା ତମ ପାଖରେ ଅଛି।
Thank you sir.
ଭଗବାନ କରନ୍ତୁ, ଯଦି ଈଶ୍ୱରଙ୍କ ଆଶୀର୍ବାଦ ଥାଏ ତମେ ନିଶ୍ଚୟ ଆଗକୁ ଯିବ, କିନ୍ତୁ ସେଥିପାଇଁ ଗୋଟେ ବିପୁଳ ଆଉ ବ୍ୟାପକ ପ୍ରସ୍ତୁତିର ଆବଶ୍ୟକତା ଅଛି।
ଆଜ୍ଞା।
ଶକ୍ତିଜିତ, ତମ ଫ୍ୟାମିଲି ପୁରା ଲାଗିଯାଇଛନ୍ତି ତମକୁ କେମିତି ଭଲ ପ୍ରେଜେଣ୍ଟ କରିବେ, ତମେ କେମିତି ଭଲ ଗୀତ ଗାଇବ, ସମସ୍ତଙ୍କ ଚେଷ୍ଟା ନା?
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ଆଚ୍ଛା, କେତେ ଦିନର ପ୍ରାକ୍ଟିସ୍?
ମ୍ୟାମ୍, ଆରଥରଠୁ ଯେତିକି ହେଇଥିଲି ସେତିକି ଦିନରୁ ପୁରା ପ୍ରାକ୍ଟିସ୍ ଲଗାତାର ଚାଲିଛି।
ଆଚ୍ଛା, ଯେଉଁଦିନ ସିଲେକ୍ଟ ହେଇଗଲ ସେଦିନ ତା ପରଦିନ ହିଁ ଭାବିଥିଲ ଏଇ ଗୀତଟା ଗାଇବ ବୋଲି?
ଆଜ୍ଞା ମ୍ୟାମ୍।
ଆଚ୍ଛା, ଯେମିତି ଭାଇ କହିଲେ ତମ ପରଫର୍ମାନ୍ସ ବହୁତ ଲାଇଭଲି, ମାନେ ଲାଗୁଥିଲା ପୁରା ପାଖରେ ଆସିକି ଛୁଉଁଛି ଯେମିତି। ଦେଖିବା ଆଗକୁ କ'ଣ ହେଉଛି।
ଠିକ୍ ଅଛି, ତାହେଲେ ଦେଖିବା ଆଗକୁ କ'ଣ ହେଉଛି। ଆମର ପରବର୍ତ୍ତୀ ପ୍ରତିଯୋଗୀ ସମର୍ଥ ସୌରଭ ପଣ୍ଡା ଆସୁଛନ୍ତି କଟକରୁ। ଭଲ ଅଛ ସମର୍ଥ?
ଆଜ୍ଞା ମ୍ୟାମ୍।
କଟକର ହାଲଚାଲ ଭଲ ଅଛି ତ?
ସବୁ ଠିକ୍ ଅଛି ମ୍ୟାମ୍।
ଏବେ ଗୀତ ପାଇଁ ପ୍ରସ୍ତୁତ ତ?
ଆଜ୍ଞା ମ୍ୟାମ୍।
ଶୁଣିଦେବା ତମ ଗୀତ?
ଠିକ୍ ଅଛି ମ୍ୟାମ୍।
ଠିକ୍ ଅଛି।
ଅଧା ଗଢ଼ା ଦିଅଙ୍କର ଦେଖ ଚକାଖିକୁ, ଅଧା ଚାନ୍ଦ ଧରରେ ଅଧା ଅଧା ହସକୁ, ଭଜ ମନ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମଙ୍କୁ, ଭଜ ମନ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମଙ୍କୁ। ନୀଳ ଚକ୍ର ନୀଳ ନଭେ ଜଣାଉଛି ଧରାକୁ, ଦଶମନ୍ତ ଯେତି ବତ ଆର ତାର ଗ୍ରାହକୁ, ଜାତି ନାହିଁ ବତି ନାହିଁ, ଜାତି ନାହିଁ ବତି ନାହିଁ, କେ ପଚାରେ କାହାକୁ, ହୋ ହୋ, କେ ପଚାରେ କାହାକୁ, ବୁଡ଼ାଉଛି ଜଗତରେ ଧନି ସନି ଧନି ଧପ ମଗରି ସନି ସ, ବୁଡ଼ାଉଛି ଜଗତରେ ଛୁଆଁ ଛୁଇଁ ଭାବକୁ, ଭଜ ମନ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମଙ୍କୁ, ଭଜ ମନ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମଙ୍କୁ। ସରେ ଗରେ ଗରେ ରେ ଗ ମ ଗ ମ ଗ ଗ ମ ପ ମ ପ ମ ମ ପ ଦ ପ ଦ ପ ପ ଧ ନି ଧ ନି ଧ ଧ ନି ସ ନି ସ ନି ନି ସ ରେ ସ ଗ ରେ ସ ରେ ସ ନି ସ ନି ଧ ନି ଧ ପ ଧ ପ ମ ପ ମ ଗ ମ ଗ ରେ ସ ମ ଗ ରେ ସ ମ ଗ ରେ ସ। ଭଜ ମନ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମଙ୍କୁ, ଭଜ ମନ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମଙ୍କୁ, ଭଜ ମନ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମଙ୍କୁ।
ସମର୍ଥ, ବଢ଼ିଆ ଗୀତ ଗୋଟେ ଗାଇଲ।
Thank you ma'am.
ପଚାରିବା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଛି ଏ ଗୀତ।
ମେ ବି ତମର ଭଏସ୍ ଲାଷ୍ଟ ଟାଇମ୍ ତମେ କହିଥିଲ ତମର ଭଏସ୍ ଚେଞ୍ଜ ହେଉଛି।
ଆଜ୍ଞା ମ୍ୟାମ୍।
ସେଇ ସେମ୍ ପ୍ରୋବ୍ଲେମ୍ ଠିକ୍ ହେଇନି ନା? ବଟ୍ ସେଇଟା ତ ଗ୍ରାଜୁଆଲି ଠିକ୍ ହେବ ନା, ଏବେ ତ ଟାଇମ୍ ଲାଗିବ। ସେଇ ହିସାବରେ କିନ୍ତୁ ମୁଁ ଆଶା କରିଥିଲି ତମ ପାଖରୁ, ବଟ୍ ଦେଖାଯାଉ କ'ଣ ହେଉଛି।
ସମର୍ଥ।
ଆଜ୍ଞା ସାର୍।
ତମେ ଯେବେ ଯେବେ ଆସିଛ ସେବେ ସେବେ ଆମେ ତମର ପ୍ରଶଂସା କରିଛୁ।
ସାର୍।
ତମେ ତମ ପ୍ରତିଭାରେ ଆମମାନଙ୍କୁ ଛୁଇଁଛ।
ଆଜ୍ଞା ସାର୍।
ଓଡ଼ିଶାର ଦର୍ଶକମାନଙ୍କୁ ମୁଗ୍ଧ କରିଛ। ପୂର୍ବଥର ସବୁ ତମେ ଯେମିତି ପରଫର୍ମାନ୍ସ ଦେଉଥିଲ, ଏଥର ତମେ ସେମିତି ପରଫର୍ମାନ୍ସ ଦେଇପାରିଛ ବୋଲି?
ନାଇଁ ସାର୍।
ତମେ ସ୍ଥିର ଆଉ ନିଶ୍ଚିତ ଭାବରେ କୁହ, ଆଜି ସେୟା ଦେଇଛ କି, ଦେଇପାରିଛ କି?
ନାଇଁ ସାର୍, ଟିକେ କମିଛି।
ପ୍ରକୃତରେ ଏଇ ସ୍ତରର ଲଢ଼େଇରେ ବେଳକୁ ବେଳ ଗାଡ଼ିର ଗତି ଦ୍ରୁତ ହୁଏ। ଯାହା ଛୋଟ ମୋଟ ଭୁଲ ହେଇଛି ତାକୁ ଭବିଷ୍ୟତରେ ସଜାଡ଼ିବାକୁ ଚେଷ୍ଟା କରିବ। ତମେ ଗୋଟେ ବଢ଼ିଆ ପ୍ରତିଭା, ତମ ପାଖରେ ବହୁତ ସମ୍ଭାବନା ଅଛି। କିନ୍ତୁ ଆମେ ଯେଉଁ ସଙ୍କଟାପନ୍ନ ସ୍ଥିତିରେ ଗତି କରୁଛୁ, କିଏ ରହିବ କିଏ କଟିବ ସବୁ ଈଶ୍ୱରଙ୍କ ହାତରେ। ଆମେ କେବଳ ନାଁକୁ ମାତ୍ର ଗୋଟେ ପଦବୀରେ ବସୁଛୁ। ଦେଖାଯାଉ କ'ଣ ହେଉଛି।
ତମ ଆଉଟଫିଟ୍ଟା ମୋତେ ବହୁତ ବଢ଼ିଆ ଲାଗୁଛି, ଯାହା କୁହ ପଛେ।
Thank you ma'am.
ତମର ଯେତେବେଳେ ତମେ ଗାଉଥିଲ, ଗାଇଲା ବେଳକୁ ସମଟା ଫାଙ୍କ ହେଇଗଲା, ଫାଙ୍କଟା ସମ୍ ହେଇଗଲା, ତମେ ଜାଣିପାରିଲ ସେଇଟା?
ଆଜ୍ଞା ମ୍ୟାମ୍।
ହଁ, ସେ ତାଳ ଜିନିଷ ସେଇଟା ଟିକେ ସଜାଡ଼ିବ, ସେଇଟା ତମର ତ ବେସିକ୍ ରୁଲ୍ ସେଗୁଡ଼ା ସବୁ। ଆଉ ମନ ଖରାପ କରିବନି।
ନାଇଁ ମ୍ୟାମ୍।
ଠିକ୍ ଅଛି, ପ୍ରାକ୍ଟିସଟା ସେମିତି ବଜାୟ ରଖିବ, ସେମିତି ଖୁସିରେ ଆସିକି ଗାଇବ।
ଆଜ୍ଞା ମ୍ୟାମ୍।
ଦେଖାଯାଉ ସମର୍ଥ, ଏବେ ବି ରେଜଲ୍ଟ ଆସିବା ବାକି ଅଛି, ଟିକେ ଅପେକ୍ଷା କର।
ଆଜ୍ଞା ମ୍ୟାମ୍।
ବର୍ତ୍ତମାନ ଏକ ସୁନ୍ଦର ଗୀତ ନେଇକି ମଞ୍ଚ ଉପରକୁ ଆସୁଛନ୍ତି ଶ୍ରଦ୍ଧା ସ୍ୱପ୍ନା ବିଶ୍ୱାଳ, ବାଲେଶ୍ୱରରୁ।
ନମସ୍କାର ମ୍ୟାମ୍। ନମସ୍କାର ସାର୍। ନମସ୍କାର ମ୍ୟାମ୍।
ହେଇଗଲା ନମସ୍କାର?
ହଁ।
ଫୁଲଟା କ'ଣ ମଉଳି ଗଲାଣି କି?
ନା ତ।
କେମିତି ଏତେ ଟାଇମ୍ ହେଲା ମଉଳିନି?
ଏଇଟା ନକଲି ଅଛି ନା।
ତମେ ନକଲି ଫୁଲ ଲଗେଇକି ଆସୁଛ?
ହଁ।
ମୁଁ ପୁରା ସତ ସତ ସତିକା ଗୋଲାପ ଫୁଲ ଭାବିକି ଖୁସି ହେଇଯାଇଥିଲି। ଆଚ୍ଛା, ବଢ଼ିଆ ସଜ ହେଇଛ, ବଢ଼ିଆ ଡ୍ରେସଟେ ପିନ୍ଧିଛ, କେମିତି ରହିଛି ଆଜିର ପ୍ରସ୍ତୁତି?
ବହୁତ ଭଲ।
ବହୁତ ଭଲ? ବହୁତ ଭଲ ବୋଲି ତମେ ନିଜେ କହୁଛ ନା ଯିଏ ତମମାନଙ୍କୁ ଶୁଣିଛନ୍ତି ସେ କହିଛନ୍ତି ଯେ ବଢ଼ିଆ ଗାଉଛୁ ବୋଲି?
ଯିଏ ମୋ ପାଖରୁ ଶୁଣିଛନ୍ତି ସେ କହିଛନ୍ତି ବହୁତ ଭଲ ଗାଇଛ।
ସେମାନେ ସତ କହୁଛନ୍ତି?
କେଜାଣେ।
କେଜାଣେ। ଆଚ୍ଛା, ଠିକ ଅଛି, ତାହେଲେ ଜଜେସ୍ ଆମେ ଶୁଣିନେବା ତାଙ୍କ ଗୀତ।
କ'ଣ ଆଜି ଗାଇବ?
ରାଧିକା ରାଣୀଙ୍କୁ କରିଛି କେ ଗୁଣି।
ତମେ ସିଓର ତମେ ଗାଇପାରିବ ତ ଏ ଗୀତଟା?
ହଁ।
ଲିରିକ୍ସ ମନେ ଅଛି ତ?
ହଁ।
ହଉ, ଶୁଣିବା।
ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି, ଗୁଣିଆ ସାଜିଛି ପୁଣି, ଗୁଣିଆ ସାଜିଛି ପୁଣି ନିଜେ ନୀଳମଣି, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି। ଯମୁନା ପାଣି ସିଞ୍ଚି ପଡୁଛି ମନ୍ତର,
ବଢ଼ିଆ ଝୁମି ଝୁମିକି ଗାଇଲ।
Thank you.
ଡର ନାହିଁ, ଭୟ ନାହିଁ, ନର୍ଭସନେସ୍ ନାହିଁ, କିଛି ବି ନାହିଁ। ଆଚ୍ଛା, ଆମ ଜଜେସ୍ ମାନେ କେତେ ଝୁମିଛନ୍ତି, କ'ଣ କହିବେ ଏ ଗୀତ ବିଷୟରେ?
ଶ୍ରଦ୍ଧା।
ଆଜ୍ଞା।
ତମେ ଗୋଟେ ପରଫର୍ମର ଆକ୍ଚୁଆଲି, ବଢ଼ିଆ ପରଫର୍ମ କଲ। ଷ୍ଟେଜ୍ କରୁଛ, I think stage show.
Yes ma'am.
Radhika ରାଣୀଙ୍କୁ ଆଜି କରି, ସେଇଟା ଯୋଉ ଯେମିତି କରୁଥିଲ, ସେଇଟା ନିଜ ଷ୍ଟାଇଲ୍?
ୟେସ୍।
ନିଜ ଷ୍ଟାଇଲ୍ ନାଇଁ?
Yes.
ବଟ୍ ମାମା, ଏଇଟା ଜମା ଭଲ କଥା ନୁହେଁ। ଏ ଯୋଉ କରିଛି ଏମିତି କରିବା କଥା ନୁହେଁ, ହେଲା? ସେଇଟା କରନ୍ତି, ବହୁତ ହାଲକା କରନ୍ତି, କରିଛି କେ ଗୁଣି, ତମେ ସେଇଟା ବି ବୁଝେଇ ପାରିବ। ସେଥିପାଇଁ ସେଇ ଯୋଉ ନୋଟ୍ ଏମିତି ଟାଣିକି ଲଗେଇବା କିଛି ଦରକାର ନାହିଁ। ଆଣ୍ଡ ସବୁ ସେଇଟା ବି ୟୁଜ୍ କରିବନି, ଖାସ କରିକି ଭଜନରେ କରାଯାଏନି ସେମିତି, ହେଲା? ସବୁ ଗୀତର ଅଛି। ଯଦି ଆମେ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ଗାଉଛନ୍ତି, ଦେନ୍ ସେଠି ଆମେ ୟୁଜ୍ କରିପାରିବା। ତ ଭଜନରେ ସେଗୁଡ଼ା ସେମିତି ହୁଏନି। ଓକେ, ତ ସେଇଟା ଟିକେ ଆଗକୁ ଦେଖିବ।
Okay ma'am. ହଉ।
ଓକେ।
ଶ୍ରଦ୍ଧା, ତମ ପାଇଁ ମୁଁ ଗୋଟେ ନୂଆ ନାଁ ଆଜି ବାଛିଛି,
ଆଜ୍ଞା। କହୁନା।
ଶ୍ରେଷ୍ଠ ଫୁଲେଇ। ଚଳିବ ତ?
ହଁ।
ଗୀତରେ ଗାଇଲା ବେଳେ ଯେଉଁ ମୁଭମେଣ୍ଟ ଗୁଡ଼ା କରୁଥିଲ, ମୋତେ ଭାରି ମଜା ଲାଗୁଥିଲା। ପ୍ରତି ବିଟ୍ରେ ତମେ ଡାଉନ୍ ଦେନ୍ ଅପ୍। ତମେ ଗୀତ ଛାଡ଼ିକି ନାଚ ପ୍ଲିଜ୍ ମୋ ସାଙ୍ଗରେ। ନାଚି ଆସେ?
ହଁ।
ହଉ, ଆଉ ଗୀତ ଛାଡ଼ିଦିଅ, ଏବେ ନାଚ ଶିଖିବା, ଦେଖିବା କ'ଣ ହେଉଛି ଆଗକୁ।
ଶ୍ରଦ୍ଧା, ଗତଥର ବହୁତ କାନ୍ଦିଥିଲ, ମନେ ଅଛି?
ଆଜ୍ଞା। ହଁ।
ଏଥର ବି କାନ୍ଦିବା ଆରମ୍ଭ କଲଣି?
ନା।
ହଁ, ଆଖି ଟିକେ ଟିକେ ଲୁହ ଜକଉଛି, ଲୁହ ଜକଉଛି। କିନ୍ତୁ ଏ ଅଧ୍ୟାୟ ଏମିତି ଅଧ୍ୟାୟ ଯେ ଆମକୁ ନିର୍ଦ୍ଦିଷ୍ଟ ପାର୍ଟିସିପାଣ୍ଟକୁ, ଏଠି ତ ସମସ୍ତେ ଭଲ, ଆମେ ଭଲ ଭିତରୁ ସବୁଠୁ ଭଲ ଖୋଜୁଛୁ। ଦେଖାଯାଉ ତମେ ଭଲ ଭିତରେ ସବୁଠୁ ଭଲ ହଉଛ କି ନାହିଁ।
ଠିକ୍ ଅଛି, ଆଉ ରେଜଲ୍ଟ ପାଇଁ ଅପେକ୍ଷା କର।
ହଁ।
ବର୍ତ୍ତମାନ ମୁଁ ଯେଉଁ ପ୍ରତିଯୋଗୀଙ୍କୁ ଏଠିକି ଡାକିବି, ତାଙ୍କୁ ଆପଣମାନେ ଭଲ ଭାବରେ ମନେ ରଖିଥିବେ। କେତେବେଳେ ମୀରାବାଇ ସାଜିକି ମାଧବ ମାଧବ ଡାକ ଦିଅନ୍ତି ତ ଆଉ କେତେବେଳେ ସାଜନ୍ତି ଦ୍ରୌପଦୀ। ଆଜି କ'ଣ ନୂଆ ନେଇକି ଆସୁଛନ୍ତି, ଚାଲନ୍ତୁ ତାଙ୍କୁ ଡାକିବା ଆଉ ଦେଖିବା ତାଙ୍କର ପ୍ରତିଭା। ସେ ହେଉଛନ୍ତି ପ୍ରିୟାଂଶୀ ପରିଡ଼ା, ଆସୁଛନ୍ତି କେନ୍ଦ୍ରାପଡ଼ାରୁ। ପ୍ରିୟାଂଶୀ, ଏଥରକ ତମେ ଟିକେ ପୌରାଣିକ ଚରିତ୍ରରୁ ବାହାରି ଯାଇଛ କି?
Yes ma'am. ଆଜ୍ଞା।
ଏଥର ଟିକେ କିଛି ନୂଆ ଆମେ ଦେଖିବୁ ନା?
ଆଜ୍ଞା।
ଆଚ୍ଛା, ମୀରାବାଇରେ ତ ଖାଲି ଦର୍ଶକଙ୍କ ନୁହେଁ, ଆମ ସମସ୍ତଙ୍କ ମନ ଜିଣି ଯାଇଥିଲ। ତାପରେ ଦ୍ରୌପଦୀ ହେଇକି ଆସିଲ, ଆଉ ଦ୍ରୌପଦୀରେ ଯୋଉ ପାୱାରଫୁଲ୍ ଡାଇଲଗ୍ ଗୁଡ଼ା ରଖିଥିଲ, ବାহ, ମଜା ଆସିଯାଇଥିଲା। ଏଥରକ ଏଇଟା କୋଉ ଚରିତ୍ର ତମର?
ଏଇଟା ଅଛି ସୋସିଆଲ ମେସେଜ ଉପରେ।
ଆଉ ଇଏ ସାଙ୍ଗରେ କିଏ ଆସିଛି?
ଫ୍ରେଣ୍ଡ ଆଣ୍ଡ
ସେ ଆଚ୍ଛା, ତମ ବେଷ୍ଟ ଫ୍ରେଣ୍ଡ। ଆଉ ପୁଣି ଠାକୁର ବି ଅଛନ୍ତି।
ଇଏ ସେକେଣ୍ଡ ବେଷ୍ଟ ଫ୍ରେଣ୍ଡ ଶ୍ରୀ ଗଣେଶା।
ଆଚ୍ଛା, ଦି ଜଣ ବେଷ୍ଟ ଫ୍ରେଣ୍ଡକୁ ନେଇକି ଆସିଛ। ଆଚ୍ଛା, ଠିକ୍ ଅଛି, ତାହେଲେ ଆମେ ତମ ପରଫର୍ମାନ୍ସ ଦେଖିବା ପାଇଁ ବହୁତ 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 ବେଶୀ ଏକ୍ସାଇଟେଡ୍ ଅଛୁ। ଜଜେସ୍, ଆରମ୍ଭ କରିବା ପ୍ରିୟାଂଶୀଙ୍କ ପରଫର୍ମାନ୍ସ।
ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି। ତୋ ଆଉ ମୋ ଭିତରେ କ'ଣ ପାର୍ଥକ୍ୟ ଅଛି କହିଲୁ? ତୋ ପାଖରେ କିଛି ନାହିଁ, କିଛି ନାହିଁ, କିଛି ନାହିଁ, ହେଲେ ମୋ ପାଖରେ କୌଣସି ଜିନିଷର ଅଭାବ ନାହିଁ। ଦାମିକା ଗାଡ଼ି, ଡ୍ରେସ୍, ଖେଳନା, ଖାଇବା। ତୋ ପାଖରେ କିଛି ନଥାଇ ବି ତୁ ସୁଖୀ, ହେଲେ ମୋ ପାଖରେ ସବୁ ଥାଇକି ବି ମୁଁ ଦୁଃଖୀ। ତୁ ଜାଣିଛୁ, ଆଜି ମୋତେ ଭାଗ କରାହବ। ଛାଡ଼, ତୁ ସେ କଥା ବୁଝିପାରିବୁନି। ତୁ ଏଇଠି ବସ୍, ମୁଁ ଆସିଲେ କଥା ହେବା। ହେ ପ୍ରଭୁ, ମୋର କିଛି ଦରକାର ନାହିଁ, ତମେ ସବୁ ନେଇଯାଅ, ମୋର କିଛି ଦରକାର ନାହିଁ। ହେଲେ ମୋ ମାମା ବାବା। ହଁ, ଡ୍ରାଇଭର ଅଙ୍କଲ, ଟିକେ ୱେଟ୍ କର, ମୁଁ ଆସୁଛି, ମୁଁ ଆସୁଛି ପ୍ରଭୁ। ପ୍ରଣାମ ଜଜ୍ ସାହେବ। ଆଜି ମୋ ମାମା ବାବାଙ୍କର ଡିଭୋର୍ସ ହେଉଛି। ମାମା କହୁଛନ୍ତି ତୁ ମୋ ପାଖରେ ରହିବୁ, ବାବା କହୁଛନ୍ତି ତୁ ମୋ ପାଖରେ ରହିବୁ। ମୁଁ କୋଉଠିକି ଯିବି, କାହା ପାଖରେ ରହିବି? ମା, ଯିଏ ମୋତେ 9 ମାସ ଗର୍ଭରେ ରଖି କଷ୍ଟ ସହି ଜନ୍ମ ଦେଇଛନ୍ତି, ଏ ଦୁନିଆ ଦେଖେଇଛନ୍ତି, ତାଙ୍କୁ ତ ମୁଁ ଛାଡ଼ି ରହିପାରିବିନି। ବାପା, ଯିଏ ତାଙ୍କ ଆଙ୍ଗୁଠି ଧରି ମୋତେ ଚାଲିବା ଶିଖେଇଛନ୍ତି, ଏ ବଜାରର ସବୁ ଜିନିଷ କିଣି ଆଣି ଦେଇଛନ୍ତି, ତାଙ୍କୁ ବି ମୁଁ ଛାଡ଼ି ରହିପାରିବିନି। ତ ଆପଣ ଯଦି ମୋ ଜାଗାରେ ଥାନ୍ତେ, ଆପଣ କାହାକୁ ଚୁଜ୍ କରିଥାନ୍ତେ, ମାମା ନା ବାବା? ଜଣେ ଏପଟ ଆଖି ହେଲେ ଆଉ ଜଣେ ଏପଟ ଆଖି। ମୁଁ ତ ଦି ଆଖିରେ ଦୁନିଆ ଦେଖିବି ନା। ଆପଣ ମୋ ମାମା ବାବାକୁ ବୁଝାଉନାହାନ୍ତି କାହିଁକି? ମୋ ବାବା ମାମାକୁ ବୁଝାନ୍ତୁ, ସେମାନେ ଅଲଗା ହୁଅନ୍ତୁନି, କାହିଁକି ନା ମୁଁ ସେମାନଙ୍କ ବିନା ବଞ୍ଚି ପାରିବିନି। ମତେ ମୋ ମାମା ବାବା ଦୁଇ ଜଣଙ୍କୁ ଦରକାର, କାରଣ ମାମାଙ୍କର ସ୍ନେହ ବାବା ଦେଇପାରିବେନି କି ବାବାଙ୍କର ସ୍ନେହ ମାମା ଦେଇପାରିବେନି। ସବୁ ବାପା ମାଙ୍କୁ ମୋର ଏତିକି ଅନୁରୋଧ, ସେ ନିଜେ ଅଲଗା ହେବା ପୂର୍ବରୁ ଆମ ଭଳି ପିଲାଙ୍କ କଥା ଥରୁଟିଏ ବୁଝନ୍ତୁ, ଆମ ମନରେ କଣ ଅଛି ଥରୁଟିଏ ଭାବନ୍ତୁ, କାରଣ ସବୁ ପିଲାଙ୍କ ଭଳି ମତେ ବି ମୋ ମା ବାବା ନିହାତି ଦରକାର। ଜଜ୍ ସାହେବ, ମତେ ମୋ ମାମା ବାବା ଦୁଇ ଜଣଙ୍କୁ ଦରକାର। ଆପଣ ଯଦି ମୋ ବାବା ବାବାକୁ ଫେରେଇ ନ ପାରୁଛନ୍ତି, ତାଙ୍କରି ସାମ୍ନାରେ ମତେ ଏଇଠି ଗୁଳି କରି ମାରିଦିଅନ୍ତୁ। ମତେ ମୋ ମାମା ବାବା ଦୁଇ ଜଣଙ୍କୁ ଦରକାର, ଦୁଇ ଜଣଙ୍କୁ ଦରକାର, ଦୁଇ ଜଣ।
ସମସ୍ତଙ୍କୁ ପୁରା ବାନ୍ଧିଦେଲ ତମ ଅଭିନୟରେ। ମୁଁ ତ ସେଇଠି ବସିକି ପୁରା ମୋ ଆଖି ଛଳ ଛଳ ହେଇଯାଇଥିଲା। ତମ ସାଙ୍ଗ ବି କାନ୍ଦୁଥିଲା, ତାକୁ ବି ନେଇ ଆସିଛି। ତମ ସାଙ୍ଗର ନାଁ କ'ଣ?
କ୍ୟୁଟି।
କ୍ୟୁଟି। ଆଉ ତମେ? ସୁଇଟି। ଯାହା ବି ହଉ, ଏତେ ଅଳ୍ପ ବୟସରେ ଏତେ ବଡ଼ ମେସେଜ, ଏଇଟା ନିହାତି ସମାଜ ପାଇଁ ଗୋଟେ ବହୁତ ଭଲ ବାର୍ତ୍ତା ତମେ ଦେଇଛ। ଆମ ଜଜେସ୍ ମାନଙ୍କଠୁ ଜାଣିବା କ'ଣ କହିବେ ତମ ଅଭିନୟ ବିଷୟରେ ଆଉ ତମର ଏଇ ବାର୍ତ୍ତା ବିଷୟରେ।
ପ୍ରିୟାଂଶୀ।
ଆଜ୍ଞା ସାର୍।
ଅନେକ ଟେଲିଭିଜନରେ ଅନେକ ରିଅଲିଟି ଶୋ, ଅନେକ ରିଅଲିଟି ଶୋରେ ଅନେକ ପ୍ରତିଭା, ଅନେକ ପ୍ରତିଭା ଅନେକ ପ୍ରକାର ପରଫର୍ମାନ୍ସ ଦେଉଛନ୍ତି, କିନ୍ତୁ ପ୍ରାର୍ଥନା ପ୍ରତିଭା ଭଳି ରିଅଲିଟି ଶୋରେ ପ୍ରିୟାଂଶୀଙ୍କ ଭଳି କୁନି କଳାକାର ଆଜି ଯାହା କରିକି ଦେଖେଇଲେ, ମୁଁ ଗର୍ବରେ ଛାତିରେ ହାତ ବାଡ଼େଇ କହିବି, ଏମିତି ଗୋଟେ ମେସେଜ, ଏମିତି ଗୋଟେ କଣ୍ଟେଣ୍ଟ ଅନ୍ତତଃ ଦୁନିଆର କେଉଁ ରିଅଲିଟି ଶୋର ଷ୍ଟେଜ୍ ଉପରେ ଏଯାଏଁ ହେଇନଥିବ ଓଡ଼ିଆ ଟେଲିଭିଜନ ଜଗତ। ବହୁତ ଭଲ ଲାଗିଲା। ଅଭିନୟରେ ତମେ ପକ୍କା ଅଛ। ଚାହିଁଲେ ତମେ ଯେଉଁ ମୁଡ୍ ଚେଞ୍ଜ କଲ, ଯେଉଁ ତିନିଟା ମୁଡ୍, ପ୍ରଥମେ ହସି ହସିକି ନାଚି ନାଚିକି ଆସିବା, ତାପରେ କଣ୍ଢେଇ ସହିତ ଆପଣାର ସାଙ୍ଗ ଭଳି କଥାବାର୍ତ୍ତା ହେବା, ତାପରେ କଣ୍ଢେଇକି ଦୁଃଖ କହିବା, ଡ୍ରାଇଭରର ହର୍ନ ଶୁଣି ସାରିଲା ପରେ କୋର୍ଟରେ ପହଞ୍ଚିବା ଏବଂ ଜଜ୍କୁ ନିବେଦନ କରିବା, ଚାରିଟା ମୁଡ୍ର ସେ ମୁଡ୍ ଯେମିତି ସ୍ୱାଇପ୍ ହେଉଥିଲା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ମୁଁ ବିଭୋର ହେଇ କେବଳ ଦେଖୁଥିଲି। ଆଉ ଏ ଦେଶର ସବୁଠୁ ବଡ଼ ସମସ୍ୟା ହେଉଛି, ଆଜି ଗୋଟେ ଆମେ ଏମିତିକା ସମୟରେ ପହଞ୍ଚିଲୁଣି, ପୁଅ ପୁଅ ବାଟରେ ଏବଂ ଯୁବା ବୟସର ବାପା ମା ମାନେ ମୋବାଇଲ ସାଥିରେ, ପୁଅଟେ ଅଲୋଡ଼ା ହେଇଯାଉଛି। ଅନେକ ଛାଡ଼ପତ୍ର କେସ୍ ଏ ଦେଶର ଏ ରାଜ୍ୟର କୋର୍ଟରେ ଆଜି ବି ପଡ଼ୁଛି, ପିଲାମାନଙ୍କ ଭବିଷ୍ୟତ ସଙ୍କଟ ଭିତରେ ଗତି କରୁଛି। ତମେ ଏ ସମୟରେ ଏ ବାର୍ତ୍ତା ଦେଇଛ, ଅନ୍ତତଃ ଏ ଶୋ ଦେଖିକି ଯେଉଁ ସ୍ୱାମୀ ସ୍ତ୍ରୀମାନେ ଛାଡ଼ପତ୍ର କଥା ଭାବୁଛନ୍ତି, ସେମାନେ ପରସ୍ପରକୁ ଦେଖିକି ଥରେ ହସନ୍ତୁ ଆଉ ଗର୍ବରେ କୁହନ୍ତୁ, ମୁଁ ସ୍ତ୍ରୀ, ଏଣିକି ଆଉ ସ୍ୱାମୀକି ଛାଡ଼ପତ୍ର ଦେବିନି, ବରଂ କୋର୍ଟକୁ ଛାଡ଼ପତ୍ର ଦି ଜଣ ମିଶି ଦେଇଦେବା। ବଢ଼ିଆ, ଆଗକୁ ଯା।
ପ୍ରିୟାଂଶୀ, ତମେ ଯେତେବେଳେ ବି ଆସିଛ ଏ ଷ୍ଟେଜକୁ, ସବୁଥରକ ତମ ମେସେଜଟା ବହୁତ ୟୁନିକ୍ ଥାଏ, ଆଉ ତମେ ଯାହା ମେସେଜ ନେଇକି ଆସିଥାଅ ସେଇଟା ଆମ ପର୍ଯ୍ୟନ୍ତ ପହଞ୍ଚେଇ ପାର।
ଆଜ୍ଞା।
ଏଇ ତମର ସ୍କ୍ରିପ୍ଟଟା କିଏ ଲେଖିଛନ୍ତି?
ମାମା।
ମାମା ବହୁତ ଭଲ ଭାବିକି ଲେଖିଛନ୍ତି, ଆଉ ମୋତେ ଲାଗୁଛି ଆଜିକା ଟାଇମ୍ରେ ଏଇ ଆକ୍ଟ ଦରକାର ନିହାତି ସମସ୍ତଙ୍କୁ ଦେଖିବା। ଆଉ ଭାଇ ଯେମିତି କହିଲେ, ଯାହା ବି ଡିସିସନ୍ ନେଉଛନ୍ତି ବାପା ମା ମାନେ, ଆଟଲିଷ୍ଟ ଥରେ ପିଲାଙ୍କ କଥା ଭାବିବା ଉଚିତ। ମୋତେ ତମ ଆକ୍ଟ ଭଲ ଲାଗିଲା, ତମ ଆକ୍ଟିଂ ଭଲ ଲାଗିଲା, ତମେ ଗୋଟେ ମୁଡ୍ ବଦଳେଇ ଦେଲା ଭଳିଆ ଆକ୍ଟ କଲ।
Thank you.
ତମେ ଯେତେବେଳେ ବି ଯାହା ବି କନସେପ୍ଟ ନେଇକି ଆସ, ସେଥିରେ ଶିଖିବା ଜିନିଷ ବହୁତ କିଛି ଥାଏ, ଯେଉଁଟା ବହୁତ ଭଲ ଲାଗେ। ଆଜି ଗୋଟେ ସୋସିଆଲ ମେସେଜ ଉପରେ କଲ ତମେ, ଏତେ ଫ୍ଲଲେସଲି ତମେ ଆକ୍ଟିଂ କରୁଛ, ଏତେ କୁନି ଛୁଆଟା ହେଇକି, ମୋତେ ବହୁତ ଖୁସି ଲାଗୁଛି। ଆଣ୍ଡ ମୋତେ ଲାଗୁଛି ଫ୍ୟୁଚରରେ ତମେ ଗୋଟେ ବହୁତ ବହୁତ ବଡ଼ ଆକ୍ଟ୍ରେସ୍ ହେଇକି ବାହାରିବ।
Thank you.
ସବୁବେଳେ ମୋର ଗୁଡ୍ ୱିଶେସ୍ ତମ ସହିତ ଥିବ। ବଟ୍ ଏବେ କ'ଣ ହେବ ସେଇଟା ଦେଖିବା କ'ଣ ହେଉଛି।
ପ୍ରିୟାଂଶୀଙ୍କ ଏଇ ପରଫର୍ମାନ୍ସ ସହିତ ଏଠି ସରିଯାଇଛି ଆଜି ଅଧ୍ୟାୟର ସମସ୍ତ ପ୍ରତିଯୋଗୀଙ୍କର ପରଫର୍ମାନ୍ସ। ମୁଁ ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ କରିବି ଏକାଠି ମିଶିକି ମଞ୍ଚ ଉପରକୁ ଆସିଯିବେ। ଅଧ୍ୟାୟର ସବୁଠାରୁ କଠିନ ମୁହୂର୍ତ୍ତ, ଆଉ ଏଠି ସମସ୍ତ ପ୍ରତିଯୋଗୀମାନେ ଅଛନ୍ତି, ଆଉ ଏ ସମସ୍ତଙ୍କୁ ଦେଖିଲା ପରେ ମୋର ଚିନ୍ତା ବଢ଼ିଗଲାଣି। ସମସ୍ତେ ଆଜି ଏତେ ଭଲ ଭାବରେ ନିଜ ପ୍ରତିଭା ଦେଖେଇଛନ୍ତି, ଏମାନଙ୍କୁ ନେଇକି ନିଷ୍ପତ୍ତି ନେବା ନିହାତି ଆମ ବିଚାରକମାନଙ୍କୁ କଷ୍ଟ ହେଇଥିବ। ତଥାପି ପ୍ରତିଯୋଗିତାର ନିୟମ ହିସାବରେ ବର୍ତ୍ତମାନ ନିଷ୍ପତ୍ତି ଜଣେଇବାର ସମୟ, ଫଳାଫଳର ସମୟ।
ଶୋକୁ ହସି ହସି ଷ୍ଟାର୍ଟ କରୁ, ବଟ୍ ଯେତେବେଳେ ଏଇ ମୋମେଣ୍ଟଟା ଆସେ ସେତେବେଳେ ଅଟୋମେଟିକ୍ ଛୁଆମାନଙ୍କର କ'ଣ ଟେନସନ୍ ଥାଏ, ବଟ୍ ମୋ ମୁହଁରେ ତ ହସ ବିଲକୁଲ ବି ଆସେନି। ବହୁତ କଷ୍ଟର ମୁହୂର୍ତ୍ତ ଏଇଟା। ଯେଉଁମାନଙ୍କୁ ମୁଁ ଡାକିବି ସେମାନେ ଜାଗୃତିଙ୍କର ରାଇଟ୍କୁ ଆସିବେ। ସମର୍ଥ ସୌରଭ ପଣ୍ଡା, ଶ୍ରଦ୍ଧା ସ୍ୱପ୍ନା ବିଶ୍ୱାଳ, ତମେ ଦୁଇ ଜଣ ଆଜି ଆମ ଶୋରୁ ବିଦାୟ ନେଉଛ। ତମେ ନିଜେ ବି ବୁଝିପାରିବନି ଆମକୁ କେତେ କଷ୍ଟ ହେଉଛି, କାରଣ ତମମାନଙ୍କୁ ନେଇକି ଆମର ଯେଉଁ ସ୍ୱପ୍ନ ବହୁତ ଅଧିକ ଥିଲା ମୋର। ଆଜି ତମ ଦୁଇ ଜଣଙ୍କ ଦିନ ନଥିଲା ମୋତେ ଲାଗୁଛି, କାରଣ ଯେଉଁମାନେ ଆଗରୁ ଏତେ ଭଲ ପରଫର୍ମ କରିଛନ୍ତି, ଆଜି ପରଫର୍ମାନ୍ସ ୱାଇଜ୍ ଆମକୁ ଡିସିସନ୍ ନେବା ପାଇଁ ପଡ଼ିବ। ଯେଉଁମାନେ ତମଠାରୁ ଭଲ ପରଫର୍ମ କଲେ ଆମକୁ ତାଙ୍କୁ ଚୁଜ୍ କରିବା ପାଇଁ ହିଁ ପଡ଼ିବ। ଓକେ, ସେଥିପାଇଁ ବିଲକୁଲ ବି ମନ ଦୁଃଖ କରନି। ତମମାନେ କେହି ଖରାପ ସିଙ୍ଗର ନୁହେଁ, ତମେ ରକଷ୍ଟାର ଗୋଟେ ଗୋଟେ। ସୋ ସେଥିପାଇଁ ମୁଁ ଭଲସେ ଜାଣିଛି ତମ ଦୁଇ ଜଣଙ୍କର ଫ୍ୟୁଚର୍ ବହୁତ ବ୍ରାଇଟ୍, ବହୁତ ଉପରେ ଦେଖେ ମୁଁ ତମକୁ। ସେଥିଲାଗି ସେଇଟା ଫ୍ୟୁଚରରେ ତମେ ନିହାତି ପ୍ରୁଭ୍ କରିବ ମୁଁ ଜାଣିଛି। ସୋ ସେଥିଲାଗି ଆଜି ବିଲକୁଲ ବି ମନ ଦୁଃଖ କରନି। ଆଉ ଯେଉଁମାନେ ଜିତିଲ ସେମାନେ ହସିବା ବି ଦରକାର ନାହିଁ, କାରଣ ଏବେ ଆଗକୁ ଆଗକୁ ଆହୁରି କଷ୍ଟ ପଡ଼ିବ। ଯେତିକି ତମେ ପ୍ରାକ୍ଟିସ୍ କରୁଥିଲ ତାର 2 ଡବଲ୍ 3 ଡବଲ୍ ଅଧିକ କରିବା ପାଇଁ ପଡ଼ିବ ପ୍ରାକ୍ଟିସ୍, ସେଥିପାଇଁ ରେଡ଼ି ହେଇଯାଅ।
କିଛି ଜଣ ଆଗକୁ ଯିବେ, କିଛି ଜଣ ଆଗକୁ ଯାଇପାରିବେନି। ଏଇଟା ତ ହେଉଛି ପ୍ରତିଯୋଗିତାର ନିୟମ, ଆଉ ଏଇ ନିୟମରେ ଆମେ ସମସ୍ତେ ବନ୍ଧା। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ, ଆଉ ଭେଟିବା ନୂଆ ନୂଆ ପ୍ରତିଭାଙ୍କୁ। କିନ୍ତୁ ଯିବା ପୂର୍ବରୁ ସମସ୍ତେ ମିଶିକି ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।